Hey guys, welcome to our new video. ତ ଆଜି ଆମେ ଯିବା ଯେଉଁଟାକି ଧଉଳି। ତ ଏବେ ଆଜି ଭୁବନେଶ୍ୱରରେ ମୋର ସେକେଣ୍ଡ ଡେ। ତ ଆଜି ମୁଁ ଯାଉଛି ଯେଉଁଟାକି ଧଉଳି। ଆଉ ଏବେ ମୁଁ ଯାଉଛି ସ୍କୁଟିରେ। ଇଏ ହେଉଛି ଭୁବନେଶ୍ୱର ରୋଡ଼, ଆଉ ଯେଉଁଟାକି ଆମ ରୁମ୍ରୁ ଧଉଳି ବହୁତ ନିକଟରେ। ତ ଏବେ ଆମେ ଯିବା ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ଯେଉଁଟାକି ଧଉଳିରେ ହେବ ଆଜି କିଛି। ଆଉ କେମିତି ରହିଛି ଧଉଳି ଐତିହାସିକ ସ୍ଥଳ। ଚାଲନ୍ତୁ। ଏଇଟା କି ନଦୀ ଏଇଟା? ତ ଏମିତି ଏକ ନଦୀ ବି ପଡ଼ୁଛି। ହଁ, କୁଆଖାଇ ନଦୀ। ଏଇଟା ହେଉଛି କୁଆଖାଇ ନଦୀ। ବୋଟରେ ଥିଲା ଯେଉଁଟାକି ପୁରୀ ଏଇଠୁ 68 କିଲୋମିଟର, ଆଉ ବିଶାଖାପାଟଣା 422, ଆଉ ଚେନ୍ନାଇ ଯେଉଁଟାକି 575 କିଲୋମିଟର ରହିଥିଲା। ତ ଏଇ ରୁଟ୍ ହେଉଛି ପୁରୀ ସାତପଡ଼ା ରୁଟ୍, ଯେଉଁଟାକି ଏଇଠୁ ପୁରୀ 67 କିଲୋମିଟର, ଆଉ ସାତପଡ଼ା ବି ଏଠି ନିକଟରେ ରହିଛି। ଆଉ ଆପଣ ଚାହିଁଲେ ଯାଇପାରିବେ ପୁରୀ ଆଉ ସାତପଡ଼ା। ତ ଏଇ ରୁଟ୍ରେ ଗଲେ ଆମେ ଯିବା ଧଉଳି। ଧଉଳି ବି ନିକଟରେ ଅଛି ସାତପଡ଼ା ଆଉ ପୁରୀଠୁ ବି ଧଉଳି ଆହୁରି ନିକଟରେ ରହିଛି ପୁରୀ। ତ ଭୁବନେଶ୍ୱରଠୁ ଧଉଳି ଆହୁରି ନିକଟରେ, ଯେଉଁଟାକି ଆମ ରୁମ୍ଠୁ ଧଉଳି ବହୁତ ନିକଟରେ ରହିଛି।
ସବୁ କରିଛି।
ତ ଏବେ ଆମେ ପଳେଇ ଆସିଛନ୍ତି ଧଉଳି। ଇଏ ହେଉଛି ଧଉଳି। ଫାଇନାଲି ଆମେ ପହଞ୍ଚିସାରିଛନ୍ତି ଧଉଳି। ଉପରେ ଅଛି ଧଉଳି, ଦେଖିପାରୁଥିବେ ସେ ପାହାଡ଼ ଉପରେ ଏମିତି କିଛି ଦେଖାଯାଉଛି ଧଉଳି।
ଆଉ ଯିଏ ହଇରାଣ ହଉଛି
ତ ଏମିତି କିଛି ପର୍ଯ୍ୟଟକ ମାନେ ଅଛନ୍ତି।
ଲୋକ ରହନ୍ତି କଥା କୁଆଡ଼େ ଗଲା ହିସାବ ପାଇଲେନି। 80,000 ମୁଁ କହିଛି ମୁଁ ବାହାଘର କରିବି, ମୁଁ 80,000 ମୋ ହିସାବ ଯାହା କଥା ପଇସା ପତ୍ର ଆରମ୍ଭ କରି
ଏପଟେ ଗୋଟେ ରହିଛି ଯେଉଁଟାକି ବାବା ଭୈରଙ୍ଗେଶ୍ୱର ମନ୍ଦିରକୁ ରାସ୍ତା। ତାପରେ ସନ୍ତୋଷୀ ଆଶ୍ରମ ବି ରହିଛି ଏପଟେ।
ହେଲା, ତାର ଗୋଟା ଦିନକରେ 80,000।
ଆଉ ଏବେ ଆମେ ଯିବା ଧଉଳି।
ମୋ କତିରେ ସବୁ ଅଛି ହେଲା। ମୋ ପଇସା ଏବେ ବି ସବୁ ହିସାବ ଅଛି, ମୋ ମୁହଁକୁ ବି ହିସାବ ଅଛି।
ତ ଏମିତି କିଛି ସ୍କୁଲ ପିଲାମାନେ ଆସିଛନ୍ତି ପିକନିକ୍ ଧଉଳି।
ତାପରେ ଛାଡ଼ିକି ଖାଲି କଣ କହିଲୁ ଘୋଷି ଦେଇଛି ସବୁ କଥା ମତେ କହିଲା।
ତ ଦେଖିପାରୁଥିବେ।
ବାଇକ୍ ପାର୍କିଂ କୋଉଠି କରୁଛନ୍ତି?
ତ ଆମେ ପହଞ୍ଚି ସାରିଛନ୍ତି ଧଉଳି। ଫାଇନାଲି ମୁଁ ପହଞ୍ଚି ସାରିଛି ଧଉଳି ନିକଟରେ, ଆଉ ଯେଉଁଟାକି ଲୋକ ପର୍ଯ୍ୟଟକ ଅଛନ୍ତି। ଆଉ ଏମିତି କିଛି ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଧଉଳି। ଆଉ ପିକନିକ୍ ବି ଲୋକ କରୁଛନ୍ତି, ବଣଭୋଜି ବି ଚାଲିଛି। ତ ଏପଟେ ଏମିତି କିଛି ଅଛି ଯେଉଁଟାକି ବୌଦ୍ଧ ସ୍ତୂପ ଧଉଳି କୁହାଯାଏ। ଆଉ ଏମିତି କିଛି ରହିଛି ଯେଉଁଟାକି ଏପଟେ ଦେଖିପାରୁଥିବେ ପଛପଟେ ଆଉ ତିନୋଟି ବୁଦ୍ଧ ମୂର୍ତ୍ତି ରହିଛି। ତ ଧଉଳି ଯେଉଁଟାକି ବୌଦ୍ଧ ସ୍ତୂପ ପାଇଁ ପ୍ରସିଦ୍ଧ। ତ ଏମିତି କିଛି ରହିଛି। ତ ବୌଦ୍ଧ ମୂର୍ତ୍ତି ଯେଉଁଟାକି ବୁଦ୍ଧ ଦେବଙ୍କର ମୂର୍ତ୍ତି ରହିଛି ଏମିତି ଆପଣ ଦେଖିପାରୁଥିବେ। ଭଗବାନ ବୁଦ୍ଧ ଏମିତି ଧ୍ୟାନ ମୁଦ୍ରାରେ ବସିଛନ୍ତି। ଆଉ ଏପଟେ ବି ରହିଛି ଏମିତି ତିନୋଟି ମୂର୍ତ୍ତି ରହିଛି, ଯେଉଁଟାକି ଭଗବାନ ବୁଦ୍ଧଙ୍କର ତିନୋଟି ମୂର୍ତ୍ତିରେ ଯେଉଁଟାକି କିଛି ଅଲଗା ଅଲଗା ଅଙ୍ଗଭଙ୍ଗୀ ରହିଛି। ଏପଟେ ହାତ ତଳକୁ କରି ବସିଛନ୍ତି, ଏପଟେ ହାତ ଉପରକୁ କରି ଆଶୀର୍ବାଦ ରଖିଛନ୍ତି ସେପଟେ। ତିନୋଟି ମୂର୍ତ୍ତି ଧ୍ୟାନ ମୁଦ୍ରାରେ ରହିଛି। ଆଉ ଆମେ ଯିବା ମୁଖ୍ୟ ମେନ୍ ଧଉଳି ସ୍ତୂପକୁ, ଯେଉଁଟାକି ସେପଟ ରହିଛି।
ମୋରି ଆଗରେ ମୋରି ଆଗରେ
ତ ଆପଣ ଯିବା, ଏପଟ ଯିବା।
ବଡ଼ ସେଇ
ତ ଏମିତି କିଛି ଗୋଟେ ରୁଟ୍ ରହିଛି, ଯେଉଁଟାକି ଆଉ ଗୋଟେ ଘାଟି ସଦୃଶ। ଆଉ ଏପଟେ ଆମେ ଯିବା ଏବେ ଧଉଳି ସ୍ତୂପ ନିକଟକୁ। ଧଉଳି ସ୍ତୂପ ଯେଉଁଟାକି ପାହାଡ଼ ଉପରେ ରହିଛି। ତ ଏପଟେ ଏମିତି ଯିବା। ଆଉ ଏପଟେ ରହିଛି ପୁରା ଘଞ୍ଚ ଜଙ୍ଗଲ, ପୁରା ପରିପୂର୍ଣ୍ଣ ହେଇକି। ଆଉ ଏପଟେ ଏମିତି ହେଇଛି ଗୋଟେ ଘାଟି, ପୁରା ଟର୍ନିଂ ରୋଡ଼ ଏମିତି କିଛି ଅଛି, ପୁରା ବେଣ୍ଡ ରୋଡ଼ ପୁରା। ଏପଟେ ପୁରା ଜଙ୍ଗଲ, ପୁରା ଭିତରେ ପୁରା କିଛି ଦେଖାଯାଉନି ଆଉ। ତ ଏମିତି ରହିଛି ପୁରା। ଏବେ ଆମେ ପଳେଇ ଆସିଛନ୍ତି ଧଉଳି ସ୍ତୂପ ନିକଟକୁ। ଏପଟେ ବହୁତ ଗାଡ଼ି ରହିଛି, ତ ଏପଟେ ଗାଡ଼ି ପାର୍କିଂ କରିଛନ୍ତି। ତ ଏବେ ଆମେ ପଳେଇ ଆସିଛନ୍ତି ଧଉଳି ସ୍ତୂପ। ତ ଇଏ ହେଉଛି ବାବା ଧବଳେଶ୍ୱରଙ୍କର ମନ୍ଦିର। ଏମିତି କିଛି ରହିଥିଲା ଆଉଟ୍ ସାଇଡ଼୍। ଇଏ ହେଉଛି ବାବା ଧବଳେଶ୍ୱରଙ୍କର ମନ୍ଦିର। ଏପଟେ ଏମିତି ରହିଛି ତଳପଟର ଦୃଶ୍ୟ। ଉପରୁ ବହୁତ ଖାଲ, ଯେହେତୁ ଆମେ ଏବେ ଅଛନ୍ତି ପାହାଡ଼ ଉପରେ, ଆଉ ତଳକୁ ଅନେଇଲେ ବହୁତ ଖାଲ ଦେଖାଯାଉଛି। ଏପଟେ ଏମିତି ରହିଛି ପୁରା ଆଉଟ୍ ସାଇଡ଼୍। ଏପଟେ ରହିଛି ଭୋଗ ଦୋକାନ, ଆଉ ଏପଟେ ରହିଛି ଏମିତି ମନ୍ଦିର ସାଇଡ଼୍। ଇଏ ହେଉଛି ମନ୍ଦିର ସାଇଡ଼୍, ଆଉ ଏପଟେ ହେଉଛି ମନ୍ଦିର। ଏମିତି ପଛପଟେ ସବୁ ଘର ରହିଛି। ତ ଏଇଟା ଥିଲା ମନ୍ଦିର ପଛପଟ, ଏମିତି କିଛି ଥିଲା। ତ ଏମିତି କିଛି ଥିଲା। ଆଉ ତଳର ଭ୍ୟୁ, ମନ୍ଦିର ଉପରୁ ତଳକୁ ଦେଖିଲେ ଏମିତି କିଛି ଦେଖାଯାଉଥିଲା। ତଳପଟେ ଏମିତି ରହିଛି ଗାଡ଼ି। ଉପରେ ପୁରା ଭୁବନେଶ୍ୱର ସିଟି ଦେଖାଯାଉଛି, ତଳକୁ ପୁରା ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ତ ଫାଇନାଲି ଆମେ ପହଞ୍ଚିଲୁ ବୌଦ୍ଧ ସ୍ତୂପ। ତ ଏମିତି କିଛି ରହିଛି ବୌଦ୍ଧ ସ୍ତୂପ। ତ ଚତୁଃପାର୍ଶ୍ୱରେ ଏମିତି କିଛି ରହିଥିଲା ମୂର୍ତ୍ତି। ଆଉ ଏପଟେ ଏମିତି ସିଂହ ଦୁଇଟି ରହିଛି। ଆଉ ଇଏ ହେଉଛନ୍ତି ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ଧ୍ୟାନ ମୁଦ୍ରାରେ ବସିଥିବାର ମୂର୍ତ୍ତି, ଯେଉଁଟାକି ଏମିତି ଦେଖିପାରିବେ। ଆଉ ଇଏ ଥିଲା ଧଉଳି ଶାନ୍ତି ସ୍ତୂପର ଭ୍ୟୁ।
ରକ୍ତରେ ନଦୀ ହେଇଯାଇଥିଲା।
ଏମିତି ହେଉଛି, ଇଏ ହେଉଛି ମେନ୍ ଧଉଳି ସ୍ତୂପ। ଆଉ ବାହାରେ ସବୁ ଏମିତି କିଛି ଗୌତମ ବୁଦ୍ଧଙ୍କର ବଢ଼ିଆ ସୁନ୍ଦର ମୂର୍ତ୍ତି ସବୁ ବିକ୍ରି ହେଉଥିଲା। ବହୁତ ବଢ଼ିଆ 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 ମୂର୍ତ୍ତି ବି ଏଠି। ଆଉ ଏମିତି ଥିଲା ଧଉଳିର ବାହାର ପଟରେ ମାର୍କେଟିଂ ସବୁ କିଛି ଖାଇବା ଜିନିଷ ଏମିତି ମିଳିଯାଉଛି। ଏପଟେ ଗୋଟେ ରୋଡ଼ ଅଛି, ଆପଣ ଏପଟେ ବି ଧଉଳିକୁ ଆସିପାରିବେ। ଆଉ ଏ ଥିଲା ଦୟା ନଦୀ, ଯେଉଁଟାକି ଅଶୋକ ସମ୍ରାଟ ପୁରା କଳିଙ୍ଗନଗର ଆକ୍ରମଣ କରି ବହୁତ ଲୋକଙ୍କୁ କ୍ଷତାକ୍ତ ମୃତାହତ କରିଥିଲା। ଶେଷରେ ବୌଦ୍ଧ ସନ୍ନ୍ୟାସୀଙ୍କ ଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆଉ ତାପରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଅଶୋକ। ଇଏ ହେଉଛି ଦୟା ନଦୀ, ଯେଉଁଟାକି ଧଉଳି ନିକଟରେ ଅବସ୍ଥିତ ଦୟା ନଦୀ। ଏମିତି ଥିଲା ଧଉଳି ସାଇଡ଼ର ଭିଉ। ପୁରା ଉପରୁ ଏମିତି ପୁରା ଭୁବନେଶ୍ୱର ସହର ଦେଖାଯାଉଛି, ପୁରା ପାହାଡ଼ ଉପରୁ ଭିଉ। ଆଉ ଏପଟେ ଗୋଟେ ବୌଦ୍ଧଙ୍କର ମୂର୍ତ୍ତି ରହିଛି, ଯେଉଁଟାକି ଶୟନ ଅବସ୍ଥାରେ ଅଛନ୍ତି। ଆଉ ଇଏ ଥିଲା ବୌଦ୍ଧ ସ୍ତୂପର ଏମିତି କିଛି ଭିଉ। ପୁରା ହ୍ୱାଇଟ୍ କଲର୍, ଯେଉଁଟାକି ହ୍ୱାଇଟ୍ ଆମର ଧଳା ଶାନ୍ତିର ପ୍ରତୀକ। ତେଣୁ ଏମିତି ବୌଦ୍ଧ ସ୍ତୂପର ଧଳା କଲର୍ ଦିଆଯାଇଛି। ଆଉ ପର୍ଯ୍ୟଟକମାନେ ବହୁତ ବଙ୍ଗାଲ ଆଉ ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଓଡ଼ିଶାକୁ ଆସିଥିଲେ ପର୍ଯ୍ୟଟନ କରିବା ପାଇଁ। ଏମିତି ଚାରି ସାଇଡ଼୍ରେ ପୁରା ବୌଦ୍ଧ ଦେବଙ୍କର ଶିଷ୍ୟ ଆଉ ବୌଦ୍ଧ ଦେବଙ୍କର ସବୁ ଚିତ୍ର ରହିଛି ସାଇଡ଼୍ରେ। ଆଉ ଏପଟେ ଯେଉଁଟାକି ବୁଦ୍ଧଦେବଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ରହିଥିଲା, ଯେଉଁଟାକି ଧ୍ୟାନ ମୁଦ୍ରାରେ ଅଲଗା ଅଲଗା ଅଙ୍ଗଭଙ୍ଗୀରେ ସେ ଧ୍ୟାନ କରୁଛନ୍ତି। ଏମିତି କିଛି ରହିଥିଲା ସବୁ ମୂର୍ତ୍ତି ଗୁଡ଼ିକ ଧ୍ୟାନ ମୁଦ୍ରା, ସବୁ ଅଲଗା ଅଲଗା ଅଙ୍ଗଭଙ୍ଗୀରେ ସେ ଧ୍ୟାନ କରୁଛନ୍ତି ବସିକି। ଆଉ ତାପରେ ଏପଟେ ଆମର ଯେଉଁଟାକି ପର୍ଯ୍ୟଟନ ମାନେ ଏପଟେ ପିକନିକ୍ ବି କରୁଛନ୍ତି, ଆଉ ବହୁତ ସ୍କୁଲ ପିଲା ବି ଆସିକି ଏମିତି ବଣଭୋଜି କରୁଛନ୍ତି ଆଉ ବୁଲିବା ସହିତ। ଆଉ ଏଇଟା ହେଉଛି ଯେଉଁଟାକି ଅଶୋକ ସ୍ତମ୍ଭ। ଏଇଟା ଏମିତି କିଛି ଥିଲା ଅଶୋକ ସ୍ତମ୍ଭ। ଉପରେ ଅଛି ଅଶୋକଙ୍କର ମୂର୍ତ୍ତି ଗୋଟେ, ଯେଉଁଟାକି ସିଂହ ମୂର୍ତ୍ତି। ଆଉ ଏମିତି ଥିଲା ବାହାର ପଟର ଭିଉ। ସବୁ କାର ଗାଡ଼ି ଥିଲା, ଯେଉଁଟାକି ପର୍ଯ୍ୟଟନ ମାନେ ବୁଲିବାକୁ ଆସନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହୁଛି,